ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ, I Hope. ଆପଣମାନେ ଆମ ଭିଡ଼ିଓକୁ ଦେଖି ଏନ୍ଜୟ କରୁଥିବେ। ତ ଆଜିର ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ହେଉଛି ଗୁରୁବାର। ଗୁରୁବାର ପାଇଁ ଫ୍ଲୋର୍ ଗୁଡ଼ା ସବୁ ପୋଛା ପୋଛି ଏବେ ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମର ଦେଖନ୍ତୁ ଏଇ କଣ୍ଢେଇଟା। ଆଉ ମୁଁ ଆର ସର୍ଟ ଭିଡ଼ିଓ ବି ମୁଁ ସବୁ ପକେଇଛି, ଆପଣମାନେ ଦେଖୁଥିବେ। ମୋତେ ଏଇ କଣ୍ଢେଇଟା ବହୁତ ପସନ୍ଦ ଲାଗିଲା, ତ ମୁଁ ନେଇ ଆସିଲି ମ୍ୟାଡ଼ାମଙ୍କ ପାଇଁ। ଆଉ ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ସେପଟେ କ'ଣ କରୁଛନ୍ତି କ'ଣ ନାହିଁ। ତ ଦେଖିପାରୁଥିବେ ଫ୍ଲୋର୍ ଗୁଡ଼ାକ ସବୁ ଯାକ ସଫାସଫି ସବୁ ଏବେ ପୋଛାପୋଛି କରୁଥିଲେ। ସେଇଠି ମଗଟା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଆମ ମ୍ୟାଡ଼ାମ୍ ପୁରା ଆଜି ଶାଢ଼ୀ ଫାଢ଼ୀରେ ନାହାନ୍ତି, ଡ୍ରେସ୍ କୋଡ଼୍ରେ ଅଛନ୍ତି। ସେ ଶାଢ଼ୀ ଫାଢ଼ୀ ସବୁ ସଫାସଫି କରିଦେଇଛନ୍ତି। ତ କ'ଣ ମ୍ୟାଡ଼ାମ୍, କ'ଣ? ବର୍ତ୍ତମାନ ପାଇଁ ବାସନ ଧୁଆ ଧୁଇ ଚାଲିଛି।
କାଲି ଗୁରୁବାର, ସବୁ ସଫା କରିକି ରଖିବୁ।
ବାସନ ଏମିତି ସବୁବେଳେ ଧୁଆ ଧୁଇ କର। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ ମାଛ ଭଜା ଚାଲିଛି। ମାଛ ଭଜାକୁ ପଖାଳ ଭାତ। ତ ଗରମ ଦିନ ଯେହେତୁ ହେଲାଣି, ତ ପଖାଳ ଖାଇବା ନିହାତି ଦରକାର। ତ ସେଥିପାଇଁ ଆମର ଗରମ ଭାତ ନାହିଁ, ପଖାଳ ଭାତ, ପଖାଳ ଭାତକୁ ମାଛ ଭଜା। ତ ବନି ରୁହନ୍ତୁ ଆମ ସାଙ୍ଗରେ, ଆମେ ପଖାଳ ଭାତ ମାଛ ଭଜାରେ ଏନ୍ଜୟ ନେବା। ଏ କଣ୍ଢେଇଟା କେମିତି ହେଇଛି ମୋତେ ଖାଲି ଆପଣମାନେ ଦେଖିକି ମୋତେ କହିବେ କି କଣ୍ଢେଇଟା କେମିତି ଆପଣମାନେ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା କଣ୍ଢେଇଟା କେମିତି ଲାଗୁଛି। ଓ ମ୍ୟାଡ଼ାମ, ଏଇଟା ଟିକେ ଦେଖିଲ, କଣ୍ଢେଇଟା କେମିତି ଲାଗୁଛି ତୁମକୁ?
ମୁଁ ଆଜି ପରା ଭଲ ଲାଗିବନି ନା?
ଏଁ? ବାଛିଛି କି?
ମୁଁ କହିଲି ମୁଁ।
ନା, ଆକ୍ଚୁଆଲି ଏ କଣ୍ଢେଇଟା ଜଣେ ବିକ୍ରି କରୁଥିଲେ, ତାଙ୍କଠୁ ମୁଁ ଆଉ ଗୋଟେ କଲେକ୍ସନ୍ କରିଥିଲି। ଆଉ ଗୋଟେ ଭଲ କଲର୍ଟେ ଥିଲା, କିନ୍ତୁ ସେଇଟା ଟିକେ ଡିଫେକ୍ଟ ଥିଲା ବୋଲି ଆଣିଲନି। ଏଇଟା ନେଇ ଆସିଲୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ମ୍ୟାଡ଼ାମକୁ ଆଉ ମୋତେ ଦୁଇଟାକୁ ଏଇ କଣ୍ଢେଇଟା ପୁରା ସୁଟ୍ କରୁଛି ନା? ନା କ'ଣ କହୁଛ? ହୁଁ? ନା କ'ଣ କହୁଛ?
କାଟୁଛି।
ତାଙ୍କ ବାସନ ମଜା ଚାଲିଛି। ଏମିତି କ'ଣ ବାସନ ମାଜ ତ ସବୁବେଳେ ନା କ'ଣ? ହଁ? ତ ଫ୍ରେଣ୍ଡସ୍ ମାନେ, ଆମେ ସର୍ଟ ଭିଡ଼ିଓ ବନେଇଛୁ, ବନେଇଛ ନା ନାହିଁ? ତ ସର୍ଟ ଭିଡ଼ିଓ ଆମେ ବନେଇଛୁ, ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓକୁ ତ ଆପଣମାନେ ଭଲ ପାଇବା ଦେଉଛନ୍ତି, ସବୁବେଳେ ଦେଖୁଛନ୍ତି। ତ ଆମ ପାଖରେ ତ ଟାଇମ୍ ନାହିଁ, ଆମେ ଡେଲି ଡ୍ୟୁଟି ପଳାଉଛୁ, ଡ୍ୟୁଟିରୁ ଆସୁଛୁ, ତାପରେ ରୋଷେଇ ବାସ, ଖାଇବା ପିଇବା ଏସବୁ ଜିନିଷ ରହୁଛି। ଯାହା ଯେମିତି ଛୋଟ ମୋଟ ହେଉଛି ଆପଣମାନଙ୍କ ସହିତ ସେୟାର କରିଛୁ, ଆପଣମାନେ ଦେଖନ୍ତୁ ଆଉ ଏମିତି ହିଁ ଭଲ ପାଇବା କ'ଣ ଦିଅନ୍ତୁ ନା କ'ଣ କହୁଛ? ଆଜିର ଖାଇବାରେ କ'ଣ ଅଛି ଟିକେ ଆଉଥରେ କହିଦେଲ।
ପଖାଳ ଭାତ, ମାଛ ଭଜା।
ପଖାଳ ଭାତକୁ ମାଛ ଭଜା, ୱାହ, ଜବରଦସ୍ତ ଓଡ଼ିଆ ଖାଦ୍ୟ ଏଇଟା। ଏଇଟା ଆକ୍ଚୁଆଲି ଦିନରେ ଖାଇବା କଥା, କିନ୍ତୁ ରାତିରେ ଖାଉଛି ହେଲା। ତ ଚାଲନ୍ତୁ, କିଛି କଥା ନାହିଁ, ଚଳେଇଦେବା ଆଉ ଆଡ଼ଜଷ୍ଟମେଣ୍ଟ।
ଆଜି ଅଧିକା କାମ ଅଛି ତ।
ହଁ, ଆଜି ଅଧିକ କାମ, ଘର ଫର ଫ୍ଲୋର୍ ଗୁଡ଼ା ପୋଛାପୋଛି ଆଉ ଏ ବାସନ ଫାସନ ଦେଖ କେମିତି ମଜାମଜି କରୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଅଛି। ତ ସେସବୁରୁ ତ ଫ୍ରି ମିଳିଲେ ତ ମ୍ୟାଡ଼ାମ୍ ଯାହା କରିବେ, ତ ଫ୍ରି ନାହିଁ, ତ ସେଥିପାଇଁ ଏଇସବୁ ଜିନିଷ ପଖାଳ ଭାତ ଖାଇଦେବା, ଭାତ ତ ଥିଲା, ଖାଇଦେବା। ଆଉ କାଲି ସକାଳୁ ସକାଳୁ ମୁଁ ଆକ୍ଚୁଆଲି ସୁନାଖେଳା ଯିବି ହେଲା।
ସୁନା ଖେଳ?
ସୁନାଖେଳା ହେଲା।
ସେଇଟା କୋଉ ଜାଗା?
ସେଇଟା ଗୋଟେ ଜାଗା, ଗୁଗୁଲରେ ମାର ଜାଣିପାରିବ। ଆଉ ତାପରେ ସେଇଠିକି ଯିବାକୁ ପଡ଼ିବ, ମୋର ଗୋଟେ କାମ ଅଛି। ତ ସକାଳ 6ଟାରୁ
ମତେ ଛାଡ଼ି ଦେଇକି ଚଢି।
ନା, ସକାଳୁ ସକାଳୁ ବାହାରିକି ପଳେଇବି ଆଉ, କାହିଁକିନା ସିଆଡ଼ୁ ଆସିଲେ ସେ ପିଲାଟା ପୁଣି ତା ଟିକେଟ୍ କଟା ହେଇଛି, ସେ ପୁଣି କାଲକାଟା ଯିବ।
ଆଉ ମୁଁ ଯିବି କେମିତି?
ହଁ।
ବସ୍ ଷ୍ଟାଣ୍ଡ ଯିବି କେମିତି?
ତମର ଏଇଠି ବସ୍ ଆସୁଛି, ଏଇଠିକି ଯିବ। ଏଇଠି ତ ଅଟୋ ଆସୁଛି, ଏଇଠି ଅଟୋରେ ବସିବ।
ନା, ଏଇଠି ନବନି।
ଆରେ ନାଇଁ, ନବ। ଏଇଠି ତ ଅଟୋ ଆସୁଛି, ଏଇଠିକି ଅଟୋ ଆସୁଛି, ଏଇଠି ମ୍ୟାଡ଼ାମ୍ ଆମର ବସିବେ, ଚାଲିଲେ। ଆଉ ଅସୁବିଧା କ'ଣ ଅଛି? ଖାଲି କ'ଣ ମୁଁ ରହିବା ନିହାତି ଦରକାର ନା? ମୁଁ ନ ରହିଲେ ବି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ ନା ଆଉ।
ମ୍ୟାନେଜ୍।
6ଟା ବେଳକୁ ବାହାରିକି ଆମେ ଚାଲିଲୁ।
ହଉ ଯା।
ତ ଫ୍ରେଣ୍ଡସ୍ ମାନେ, ମ୍ୟାଡ଼ାମକୁ ଆମେ ଫ୍ରି ଛାଡ଼ିଦେବା। ବର୍ତ୍ତମାନ ସେ ତାଙ୍କର ଯାହା କରିବା କଥା କରିଥାନ୍ତୁ କିଚେନରେ। ଭିତରକୁ ଯିବା ଆଉ ମୁଁ ଆପଣମାନଙ୍କୁ ସେଟଅପ୍ ଦେଖେଇବି। ଆମେ ସର୍ଟ ଭିଡ଼ିଓ ଆମେ କେଉଁଠି ବନାଉଛୁ, ତ ଆପଣମାନେ ଦେଖିପାରୁଥିବେ। ସର୍ଟ ଭିଡ଼ିଓ ପାଇଁ ଏଇଠି ଗୋଟେ ଲାଇଟ୍ ଲାଗିଛି। ଆଉ ଏଇଟା ଥିଲା ଗୋଟେ ତାର ଏଇଟା ଭାଙ୍ଗି ଯାଇଛି। ହଁ, ତା ଇଏଟା ସେଇଟା ପଡ଼ିଛି ଆମର ଏଇଠି, ଦେଖିପାରୁଥିବେ ଏଇଠି ଏଇଟା ଅଛି ତାର, ଏଇଟା ତାର ଅଗଟା ଭାଙ୍ଗି ଯାଇଛି। ହଁ, ତ ଏଇଟା ଭାଙ୍ଗି ଯାଇଛି ଯେହେତୁ, ତ ବର୍ତ୍ତମାନ ପାଇଁ ଏଇଥିରେ ହିଁ ଆମେ ଏଇଟାକୁ ଲଗେଇକି ବାନ୍ଧିକି ମୋବାଇଲଟାକୁ ଲଗାଉଛୁ। କେମିତି ଲଗାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏମିତି ଲଗେଇ ହେଉଛି। ଓହୋ, ଗୋଟେ ହାତରେ ହେଉନି। ଏମିତି ଆମେ ଲଗେଇ ଦେଉଛୁ। ତାପରେ ଇଏ ଟଳଟଳ ହେଉଛି। ତ ଏଇ କଡ଼ରେ ଗୋଟେ କ'ଣ କରୁଛୁ ନା, ମୁଁ ଗୋଟେ ପ୍ୟାକିଂ ଦେଇଦେଉଛି, ଯେ ଚିପି ହେଇକି ରହୁଛି, ଯାହାଦ୍ୱାରା ଏମିତି ଷ୍ଟ୍ରେଟ୍ ରହୁଛି। ତାପରେ ବଲ୍ଟା ଲାଗିଛି, ଲାଇଟ୍ ହେଉଛି, ଯେତିକି ଯାହା ଆଉ ଲାଇଟ୍ ହେବା ପାଇଁ ଏଇଠି ଗୋଟେ ତାର ଗେଞ୍ଜା ହେଇଛି, ଆଉ ଏମିତି ହେଇକି ଯାଇଛି। ଆଉ ତ ଦେଖୁଥିବେ ପୁରା ଖତରନାକ ସେଟଅପ୍ ହେଲା। ଏମିତି ସେଟଅପ୍ ଆପଣ କେଉଁଠି ଦେଖିଛନ୍ତି? ଦେଖିନାହାନ୍ତି। ତ ବର୍ତ୍ତମାନ ପାଇଁ ଏଇଟା ଥିଲା, ଭାଙ୍ଗି ତ ଗଲା, ତ ଆଉ ଗୋଟେ କିଣିଥାନ୍ତି। ବର୍ତ୍ତମାନ ପାଇଁ ପଇସା ଫଇସା ସର୍ଟେଜ୍ ଯେହେତୁ, ଗରିବ ଲୋକ ନା, ଆଉ କ'ଣ ସଡ଼ନ୍ କିନା ଆମେ ସବୁ ଜିନିଷ କିଣିଦେବା କି? କିଣିପାରିବେନି। ତ ତେଣୁକରି ମ୍ୟାନେଜମେଣ୍ଟ କରିକି ପଇସା ଫଇସା ଟିକେ ସଞ୍ଚୟ କରିକି ଦେଖିକି ସୁବିଧା ସୁଯୋଗ ଦେଖିକି କିଛି କିଣିବା। ଆଉ କ'ଣ କରିବା, ସେଇଥିରେ ଆମେ ଆଡ଼ଜଷ୍ଟମେଣ୍ଟ କରୁଥିବା, ଚାଲୁଥିବା, କ'ଣ କରିବା। ତ ଆମ ପରିସ୍ଥିତି ଆପଣମାନେ ବୁଝିପାରୁଥିବେ। ହଁ, ତ ଯଦି ମୋ ପାଖରେ ଅଧିକ ପଇସା ଥାନ୍ତା, ତାହେଲେ ମୋ ୱାଇଫ୍ କାହିଁ ଜବ୍ କରିବାକୁ ଯାଇଥାନ୍ତେ? ତ ଦୁଇ ଜଣ ଆମେ ଆର୍ଥିକ ସ୍ଥିତିଟାକୁ ବାଲାନ୍ସ କରୁଛୁ ଆମେ ଦୁଇ ଜଣ ମିଶିକି। ତ ଚାଲନ୍ତୁ, ଖାଇବା ପିଇବାର ଯାହା ବି ଭିଜୁଆଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବନେଇ ରୁହନ୍ତୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ବାବାଙ୍କ ଷ୍ଟାଇଲ୍, ଗାମୁଛା ପିନ୍ଧା, ଗଞ୍ଜି, ତା ସାଙ୍ଗକୁ ଖାଇବା ହେଲା, ଦେଖିପାରୁଥିବେ। ଆଉ ସେପଟେ ମ୍ୟାଡ଼ାମ୍ ଆଜି ସେ ଡ୍ରେସ୍ କୋଡ଼୍ରେ ଅଛନ୍ତି, ତାଙ୍କର ଡ୍ରେସ୍ ଶାଢ଼ୀ ଫାଢ଼ୀ ସବୁ ସଫା କରିଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ପଖାଳ ଭାତ, ମାଛ ଭଜା, ୱା ୱା ୱା, ପୁରା ମଜା ଆସିଗଲା। ଦେଖିଲେ ପୁରା ଅଲଗା ଟାଇପ୍ର ମାଛ, ଓହ, ବାସ୍ନା ମାନେ ପୁରା ଅଲଗା ଟାଇପ୍ର ହେଉଛି। ଆହା, ହୁଁ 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 ହୁଁ, ଆହା, ମୋତେ ବଡ଼ ମାଛ ହିଁ ଭଲ ଲାଗେ, ଛୋଟ ମାଛ ମୁଁ କେବେ ବି ଖାଏନି ଫ୍ରେଣ୍ଡସ୍ ମାନେ। ଛୋଟ ମାଛ ଖାଇଲେ କ'ଣ ହେଉଛି ନା, ମୋର ଗୋଟେ ଥର କଣ୍ଟା ଲାଗିଯାଇଥିଲା ଏଇଠି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ସେଇଦିନଠାରୁ ମୁଁ ଆଉ ଛୋଟ ମାଛ ଛାଡ଼ି ଦେଇଛି। ଆଉ ତୁମେ ଛୋଟ ମାଛ ଖାଉଛ ନା ଖାଉନ? ଏଇଟା ଦେଖୁନ।
ନାଇଁ ପରା, ଖାଏନି।
ଛୋଟ ମାଛ ଟୋଟାଲ୍ ଖାଉନ? ତ ମ୍ୟାଡ଼ାମ୍ ଛୋଟ ମାଛ ଟୋଟାଲ୍ ଖାଆନ୍ତିନି, ମୁଁ ବି ଖାଏନି। ବଡ଼ ମାଛ ହିଁ ଆମର ପସନ୍ଦ। ଆଉ ଏଇ ଯେଉଁ ଲାଞ୍ଜ ପିସ୍ଟା ଆପଣମାନେ ଦେଖୁଛନ୍ତି, ଲାଞ୍ଜ ପିସ୍ଟା ଏଇଟା ହେଉଛି ମ୍ୟାଡ଼ାମଙ୍କର ବହୁତ ପସନ୍ଦ ହେଲା। ଯେଉଁଠି ବି ହେଇଥାଉ ସେ ଛଡ଼େଇକି ଭିଡ଼ିକି ଖାଇ ପକେଇବେ ହେଲା। ହଁ, ସତ କଥା ଦେଖୁନ, ସତରେ ହେଲା, ଛଡ଼େଇକି ପୁରା ଭିଡ଼ିକି ଖାଇବେ ହେଲା। ଏମିତି ପୁରା ଏମିତି ଧରିଥିବେ, ପୁରା ଟାକିନା ଗିଳିଦେବେ ପୁରା ନେଇକି ହେଲା। ହେଲା।
ଭଲ ଲାଗେ ମାନେ ମୁଁ କଣ ଛଡ଼େଇକି ଖାଏ?
ଦେଖିଲେ, ଭଲ ଲାଗେ ମାନେ କ'ଣ, ସେ ମୋଠୁ କେତେ ଥର ଛଡ଼େଇକି ଖାଇ ଦେଇଛନ୍ତି ହେଲା, ଆପଣମାନେ ଜାଣିନାହାନ୍ତି। ଯେତିକି ଯାହା ହେଲା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କଲୁ। ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆମେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ। ଯେହେତୁ ଆମ ପାଖେ ଟାଇମ୍ ହେଇପାରୁନି, ଆମେ ଦୁଇ ଜଣ ଯାକ କାମରେ ଲାଗିଯାଇଛୁ, କେହି ବି ନାହୁଁ, ତ ଯେତିକି ସମୟ ମିଳୁଛି ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଟିକେ ଭଲ ପାଇବା ଆଉ ସପୋର୍ଟ ଟିକେ ରଖନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ ବାଏ। ବାଏ କରିଦିଅ, ବାଏ ବାଏ।